ବନ୍ଧୁ, ଆମ ସହିତ ଏ ଭାଇ ଜଣେ ଅଛନ୍ତି ଯେ ଚାଉଳ ନେଇକି ଯାଉଥିଲେ। ସେ କ'ଣ ସେ ଚାଉଳ ବାବଦରେ କହିବେ? ଚାଉଳ କୋଉଠୁ ପାଇଲ, କେମିତି ବିକିବ, କାହାକୁ ବିକିବ, କ'ଣ ପାଇଁ ବିକିବ, ସେ ବାବଦରେ ଆମକୁ କିଛି ତଥ୍ୟ ଦିଅନ୍ତୁ।
ଭାଇ, ମତେ ଖାଲି କହିଲେ ଏଇଟା କୋଉଦିନ ବାହାରିବ?
ରବିବାର ରାତି 10ଟା।
ହଉ, ମୁଁ ଦେଖିଗଲା, ମୁଁ ଯାଉଛି ବେପାର
ଭାଇ, ଇଏ ପଳେଇଲ କି?
ମୁଁ ଦେଖିବା, ମୁଁ ପବନ ଟିଭିରୁ ଝଡ଼। ଏଠୁ କ'ଣ ଘଟିଛି ଆଜ୍ଞା? ଟିକେ ଧରିଲେ, ଟିକେ ଧର, ଟିକେ ବୁଲେଇଲେ କ୍ୟାମେରାଟା।
ତତେ ଧରିବି ନା?
ନା, କ୍ୟାମେରା। ଆସନ୍ତୁ ଦେଖିବା ସିଧାସଳଖ ଭାବରେ ଏ ଯୋଉ ଚାଉଳ ବେପାରୀ ଆସିଛନ୍ତି। ଯୋଉ ମୁଁ ପବନ ଟିଭିରୁ ଆସିଛି, ମୋ ନାଁ ଝଡ଼।
ଧର, ବେପାର କରିକି ଗଲା, ଧର
ଗୋଟେ ଟିକେ ଟିକେ ଟିକେ, ଗୋଟେ ମିନିଟ୍।
ଜନ୍ଦାର ବଡ ହେଇଗଲା ଦେଖାଯାଉଛି, ଇଏ ଚାଲିଛି ମୋ ଆଗୁଆ।
ଗୋଟେ ମିନିଟ୍, ସେ ନାମ ଇଏ ହଉନାହିଁ।
ଆରେ, ଯିଏ ଯାଉଛି ଦୌଡ଼ିକି।
ଆସନ୍ତୁ ଏଇଠି ଦେଖିବା ଆମ ଏଇ ଯୋଉ କକେଇଙ୍କର ନିଶଙ୍କ ବିଷୟରେ। ତ ତାଙ୍କ ନିଶ କାହିଁକି ବଙ୍କା ହେଲା, କାହିଁକି କେତେ ତେଲ ମରା ହେଲା, ଆମେ ସିଧାସଳଖ ଟିକେ ଟିକେ ଏପଟକୁ ବନେଇଲେ। ହଁ, ଆସନ୍ତୁ ଏବେ ଜାଣିଦେବା ତାଙ୍କ ନିଶର ରାଜ କ'ଣ। ଆପଣ କ'ଣ କହିପାରିବେ? ଏ ଯୋଉ ନିଶ ଆପଣ ରଖିଛନ୍ତି, ଆପଣଙ୍କୁ ଦେଖିବା।
ଆରେ ଅମା, ତୁ ଗୋଟା କୋଉ ଟିଭି, କି ଟିଭି ବେ?
ପବନ ଟିଭିରୁ ମୁଁ ଝଡ଼।
ପବନା ଟିଭିରୁ ତୁ ଝଡ଼?
ଟିଭି ନା ପବନ, ମୋ ନା ଝଡ଼।
ଦିନେ ନାହିଁ କାଳେ ନାହିଁ, ଏଠି ପଳେଇ ଆସିଲା।
ଝଡ଼ ଭଳିଆ ଦେଖାଯାଉଛି, ଝଡ଼ ନା କଣ?
ଗୋଟେ ମୁଁ କକେଇଠୁ ବାଇଟ୍।
ଏ କକେଇଟା ମୁଁ ନେବି, ତୁ କକେଇ,
ଆରେ,
ଆରେ ତମେ ନିଜ ନିଜ ଭିତରେ ପାଟିତୁଣ୍ଡ କରିବ ନା ମୋ ବାଇଟି ନବ?
କକେଇ।
ନା ନା, ମୁଁ ବାଇଟ୍। ବର୍ତ୍ତମାନ କକେଇ, ଆପଣ କୁହନ୍ତୁ, ଆପଣଙ୍କ ପଞ୍ଚାୟତରେ ଯୋଉ ନିର୍ବାଚନ ଚାଲିଛି, କେମିତି କଣ ଚାଲିଛି, କେମିତି ଭାବରେ ଚାଲିଛି?
କକେଇ, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ଆପଣ କୁହନ୍ତୁ, କୁହନ୍ତୁ, ଦେଖନ୍ତୁ।
ଆରେ ଇଏ
କକେଇ କଥା କହିବେ କଣ? ତେମେ ତ ବୁମୁ ପୁରେଇକି କକେଇ ପାଟିକି ଜାମ କରୁଛ, ସେ କଥା କହିବେ କେମିତି?
ଏ ଭାଇ, ନାହିଁ, ତମେ ଆଇଲେ।
ଆରେ ତେମେ, ସିଏ ତା ପାଟିରେ ନଗଉଛି, ସିଏ ତା ପାଟିରେ ନଗଉଛି, ଏଟା ହଉଛି କଣ ମୁଁ ବୁଝିପାରୁନି।
ଭାଇ, ନାହିଁ।
ଆମେ କଣ ତମକୁ ଦେଖାଯାଉନୁ?
ଆପଣ ଟିକେ ଏଇଠି ବସିଗଲେ, ଏଇଠି ବସିଗଲେ।
ହଁ।
ଆରେ ଇଏ କଣ ହଉଛି କଣ?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଳଘାଣ୍ଟ ପଞ୍ଚାୟତ। ଆରେ ଆସୁନ, ତମେ ପଳଉଛ କୁଆଡେ? ଗୋଳଘାଣ୍ଟ ପଞ୍ଚାୟତରେ ମୋ ସହିତ ଅଛନ୍ତି।
ଏ, ତୋ ମୋବାଇଲ ହ୍ୟାଙ୍ଗ ହେଲାଣି।
ଆବେ ରହ ବେ,
ରହ
ଜାଣିଛୁ ମତେ।
ତୁ ଜାଣିଛୁ।
ତ ମୁଁ ଗୋଟେ ମିଡ଼ିଆ ବାଲା ଏତେ ପରିଶ୍ରମ କରିକି ଆସିକି ଏଠି ବାଇଟ୍ ନେବାକୁ
ତୁ ମିଡିଆ, ମୁଁ କଣ ଆଉ କଣ ଫଟୋ ଫଟିଆ ବେକାରିଆ କଥା କରୁଛୁ?
ଏଇ, ଏଇ।
କକେଇ, ଆପଣ କୁହନ୍ତୁ, ଏଥରକ ଯୋଉ ଗୋଳଘାଣ୍ଟ ଯୋଉ ପଞ୍ଚାୟତରେ କିଏ ରାଜନୀତିରେ ଜିତିବେ? ଆପଣ ଏଇ କଥା ଖାଲି କହିଦିଅନ୍ତୁ।
କହିଦିଅନ୍ତୁ ସେ।
ଏ, ହଁ, ମୁଁ କହିଦିଅନ୍ତୁ।
ଆରେ ଦି ଜଣ ଯାକ ପୁରଉଛ ଆଣିକି ମୁଁ
ନା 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 ନା, ଗୋଟେ କଥା, ଗୋଟେ କଥା।
ଟିକେ ଟିକେ ଟିକେ, ଏବେ ହାତ ହାତି ହେଇଯିବ ନା? ଏବେ ହାତ ହାତି ଉପରେ ଖେଳ, ମୁଁ ଆଉ ଏମିତି ପାରିବିନି।
ତମେ ଦି ଜଣ ମିଡିଆ ଲାଇନ ପିଲା। ତମେ ନିଜ ନିଜ ଭିତରେ ସମନ୍ୱୟ ନ ରକ୍ଷା କରି କଣ ବାଡ଼ିଆ ବାଡ଼ି ହଉଛ?
ଇଏ, ଆଉ ବର୍ତ୍ତମାନ ଆପଣ ଜଣେ ନିରପେକ୍ଷ ଲୋକ ହିସାବରେ କୁହନ୍ତୁ, କୌଣସି ଦଳଗତ ନିର୍ବିଶେଷରେ ଆପଣ ବାଇଟଟି ଦିଅନ୍ତୁ ଯେ କିଭଳି ଭାବରେ ଯେମିତି ଆମେ ଦି ଜଣ ବାଡ଼ିଆ ପିଟା ହେଇକି ଏକାଠି ହେଇଗଲୁ, ଆପଣଙ୍କ ଅଞ୍ଚଳବାସୀ ସେଇଭଳି ଭାବରେ କିଛି କାର୍ଯ୍ୟ କରୁଛନ୍ତି ନା ପରସ୍ପର ବିରୋଧ ହେଇ ବାଡ଼ିଆ ପିଟା ହଣାକଟା ହେଇକି ପଞ୍ଚାୟତ ନିର୍ବାଚନ ଲଢୁଛନ୍ତି, ସେ ବାବଦରେ କିଛି କୁହନ୍ତୁ।
ଗଳଘାଣ୍ଟ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୁଁ ଏତଦ୍ୱାରା ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଦୁଇଟି ବାଳକ ଯେମିତି ବେପାର ପାଇଁ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ଆପଣମାନେ ଆଙ୍କଠୁ କିଛି ଶିକ୍ଷା କରନ୍ତୁ। ରାଜନୀତି ପାଇଁ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ନ ହେଇକିରି ଏକ ମନ ଏକ ପ୍ରାଣରେ ଉଚିତ ପ୍ରାର୍ଥୀ ପାଖକୁ ଯାଆନ୍ତୁ।
ତ ଆଜ୍ଞା, ଆମେ ଆସୁଛୁ।
ଆର ଟିକେ ନେଇଯାଇଥା।
ଆପଣଙ୍କର ଗୋଟେ ବାଇଟ୍ ପକେଇଦେବା ଆଉ କଣ?
50 50, ମୋର ବାଇଟି ଦବା ଦରକାର ନାହିଁ।
ଏପଟେ ଟିକେ ଆସୁନାହାନ୍ତି। ଶୁଣନ୍ତୁ, ଆପଣ ବି ଏ ଅଞ୍ଚଳର ଜଣେ ଉଦୟମାନ ଯୁବକ ହିସାବରେ କ'ଣ କହିବେ?
ଏକ ଅଗ୍ରଣୀ, ଅଗ୍ରଗତି, ଉଦୀୟମାନ ଯୁବକ ହିସାବରେ ମୁଁ ଆମ ଅଞ୍ଚଳର ଯୁବକମାନଙ୍କୁ ବହୁତ କିଛି କହିବାକୁ ଚାହୁଁଛି। ଆପଣମାନେ ଯିଏ ଯାହାର ଦଳ ଦେଖିକିରି ଗଳି ପଶିକିରି ଭୋଟ ଦେବାକୁ ଚାହୁଁଛନ୍ତି, କିନ୍ତୁ ତା ଭିତରେ ନିଜର ଫାଇଦା କଥା ନିଶ୍ଚିତ ଚିନ୍ତା କରନ୍ତୁ। ଯାହାଠୁ ଯାହା ଖାଇବା କଥା ଖାଆନ୍ତୁ, ଯାହାଠୁ ଯାହା ପିଇବା କଥା ପିଅନ୍ତୁ, କିନ୍ତୁ ଠିକ ଲୋକ ଦେଖିକିରି ଭୋଟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦେଖିଲେ ଜଣେ ଉଦୟମାନ ଯୁବକ କେତେ ସୁନ୍ଦର ବାର୍ତ୍ତା ଦେଲେ। ତେଣୁ ଆପଣମାନଙ୍କ ସହିତ ଆମେ ଏମିତି ଲାଗିକି ରହିବୁ। ମୋର ଏଇ ବିକଳ ଟିଭି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓ ବାବୁ।
ମୋ ବୁମଟା, ସେ ଲୋକଟା।
ସେ ନେଇ ପଳେଇଲାଣି। ତମେ ଗୋଟେ କାମ କର, ଶୁଣ, ତମେ ଏଥର ଯୋଉଠି ଯୁଆଡ଼େ ଯିବ ନ୍ୟୁଜ୍ ଆଣିବା ପାଇଁ, ତମେ ସାଙ୍ଗରେ ଷ୍ଟୁଲଟେ ନେଇକି ଯାଅ।
କଣଟା?
ତମ ନମ୍ବା ପାଉନି, ଷ୍ଟୁଲଟେ ନେଇକି ଯାଅ।
ସେଇଟା ତ ଦୁଃଖ। ମୁଁ ଗୋଟେ ଷ୍ଟୁଲଟା ଅର୍ଡର ଦେଇଛି, ଆସିବ ସାର୍। ମୋ ବୁମ ସେ କଣ ନେଇ ପଳେଇଲା? ମୋ ଭଗବାନ, ମୋ ଭଗବାନ, ମୋ ବୁମ କୁଆଡ଼େ ପଳେଇଲା?
ଆରେ ଯା ଦେଖ ଆଗରେ।
ଭଗବାନ, କୋଉଠି ରଖିଲା?
ଆରେ ସେ ଆଗରେ ଅଛି, ଦେଖ ଏ ପିଲା।
ଇଏ ବୁମ ଖୋଜୁଛି, ମୁଁ ଭାବିଲି ମୋ ପାଦ ଛୁଇଁବ ବୋଲି।
ଇଏ ବୁଝିଲୁ ଭାଇନ?
ଆଜ୍ଞା।
ଏ ନ୍ୟୁଜ୍ ନବା ପାଇଁ ଏଇ ମିଡିଆ ବାଲା ଯେମିତି ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛନ୍ତି, ଆମ ଲୋକମାନେ ସେମିତି ଇଲେକ୍ସନକୁ ନେଇକି ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛନ୍ତି, ବାଇଟି ଦବାକୁ ବାଡ଼ିଆ ବାଡ଼ି ହଉଛନ୍ତି।
ହଁ ହଁ ଆଉ?
ଆଉ ଲୋକମାନଙ୍କ ବାଡ଼ିଆ ବାଡ଼ିକି ଦେଖିକି ଇଏ ମିଡିଆ ବାଲା ତ ଫାଇଦା ନବାକୁ ଦୌଡୁଛନ୍ତି ଆଉ।